ବିରୋଧ, ସେ ବିରୋଧ କରନ୍ତୁ। ନବୀନ ପଟ୍ଟନାୟକ ଏମିତି ବହୁତ ବିରୋଧ 25 ବର୍ଷରେ ଦେଖିକିରି ଆଗକୁ ବଢ଼ିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ଦେଖିବେ ଫଳାଫଳ। କେଉଁଠି ତ ଆଜ୍ଞା ଜାଣିନୁ। ଯଦି ଜଣେ ଏମିତି କରିବ କିଏ ତାର ବାଡ଼ା ପିଟା ହେବେ, କ'ଣ କଲେ ଆମେ କ'ଣ କରିବା? କେଉଁଠି ଏଠି ତ କେଉଁଠି ଝମଲା ହେଉଛି ଆପଣ ଦେଖୁଛନ୍ତି କି କେଉଁଠି? ଆମେ ତ ଜାଣୁନୁ, ଏଠି ଅଛୁ। କଂଗ୍ରେସ ଏବଂ ବିଜେପି ପାଖରେ ଓଡ଼ିଶାର କିଛି ନାହିଁ। ଆଗାମୀ ନିର୍ବାଚନ ଆସୁଛି, ତାର ଲୋକ ଜବାବ ଦେବେ ଯେ ଲୋକ କ'ଣ। ନବୀନ ପଟ୍ଟନାୟକ ଯିଏ ମାନେ ଦୀର୍ଘ 5 ଥର ଓଡ଼ିଶାବାସୀ ଆଶୀର୍ବାଦ ଦେଇଛନ୍ତି, ସେ କାହାରିର ମୁହଁ ଦେଖନ୍ତିନି କୌଣସି ଆଇନ କାନୁନରେ। ନିଜର ଦୋଷ ଦୁର୍ବଳତା ଲଚେଇବା ପାଇଁ ବିଜେପି ଦେଶରେ ହଉ ହୋଇ ବଢ଼ୁଛି ରେଟ୍। ଆପଣ ତାଙ୍କର ଗୋଟେ ନେତା ଗାଡ଼ି ଚଢ଼େଇକି ଲୋକଙ୍କୁ ମାରୁଛନ୍ତି। ମାନେ ଯେଉଁଠି ଲୋକ ପ୍ରୋଟେଷ୍ଟ କରିବା କଥା, ସେଠି ଯାଇକି ଗାଡ଼ି ଚେପେଇକିରି ମାରୁଛନ୍ତି। ଚାଷୀ 600 ମଲେଣି ଦିଲ୍ଲୀରେ, ସେ କଥା ନାହିଁ। ଏଠି ନିଜର ଜମିନ ତଲାସ କରୁଛନ୍ତି। ଏଠି ବିରୋଧ କରିବା କିଛି ନାହିଁ। ବିଭିନ୍ନ ଅପପ୍ରଚାରର ତାର ମାନେ ଗନ୍ତାଘର ବିଜେପି, କଂଗ୍ରେସ ବି କିଛି। କଂଗ୍ରେସ ସେଥିରେ ଦୁଇ ପାର୍ଟି ହେଇକିରି ଅଛନ୍ତି। ଏବେ ଦେଖିବେ ସାରା ଓଡ଼ିଶାରେ ଗୋଟେ କଂଗ୍ରେସର ଗୋଟେ ଗ୍ୟାଙ୍ଗ ବିଜେପି ସାଙ୍ଗରେ ମାନେ ଡିଲ୍ ହେଇକିରି ଚାଲିଛି। ଏଇଟା ବିରୋଧ ତ ସବୁବେଳେ କରିବେ, ତାଙ୍କର ପାଖରେ କିଛି ନାହିଁ। କେଉଁଠି ଆପଣ ଦେଖନ୍ତୁ, ହଜାର ଲୋକ ଛିଡ଼ା ହେଇକିରି ବିରୋଧ କଲେଣି। କେଉଁଠି 10 ଲୋକ, କେଉଁଠି 2 ଲୋକ, କେଉଁଠି 4 ଲୋକ, ବୁଝିଲେ କି? ନବୀନ ପଟ୍ଟନାୟକ ପାଖରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ସମର୍ଥନ ଅଛି। ବିରୋଧ, ସେ ବିରୋଧ କରନ୍ତୁ। ନବୀନ ପଟ୍ଟନାୟକ ଏମିତି ବହୁତ ବିରୋଧ 25 ବର୍ଷରେ ଦେଖିକିରି ଆଗକୁ ବଢ଼ିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ଦେଖିବେ ଫଳାଫଳ। କେଉଁଠି କ'ଣ ଘଟୁଛି ମୁଁ ଜାଣିନି। ଆମର ଏଠି ତ କିଏ ବିରୋଧ କରୁଛି ବିଜେପୁର ଭିତରେ ସହେଲାରେ ତ ମୁଁ ଜାଣୁନି। ହେଇଥିବ, ମୁଁ ତ ଜାଣିନି। ସେ ରିପୋର୍ଟ ନେଲା ପରେ କହିପାରିବି କ'ଣ ହେଇଛି।